ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆୟୁଷ ପାହାଚରୁ ଖସି ଆହତ ହେଲା ପରେ ତାଙ୍କ ପାଖରେ ସମସ୍ତ ପରିବାର ଲୋକ ଛିଡ଼ା ହୋଇଥାନ୍ତି। ଏବେ ବର୍ଷା ପଚାରିବେ, ଏ ତେଲ କୋଉଠୁ ଆସିଲା? ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏବେ ପ୍ରକାଶ କୁହନ୍ତି, ତେଲ ସେଠି ପଡ଼ିଥିଲା, ହେଲେ ସେ ତେଲ ସେଠି କିଏ କାହିଁକି ପକାଇବ? ତାପରେ ପ୍ରକାଶର ମା କହନ୍ତି, ଆରେ ଏସବୁ କଥା ଛାଡ଼, ପିଲାଟିର ଗୋଡ଼ ମୋଡ଼ି ହୋଇଯାଇଛି, ସେ କଥା ଭାବ, ଡାକ୍ତରଙ୍କୁ ଜଲ୍ଦି ଫୋନ୍ କର। ସେତେବେଳେ ପ୍ରକାଶ ଟିକେ ତାଙ୍କ ମାଆଙ୍କ ଉପରେ ସନ୍ଦେହ କରିବେ ଆଉ କହିବେ, ହଁ ହଁ, ଡାକ୍ତରଙ୍କୁ ଫୋନ୍ କର। ତାପରେ ଆକାଶ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଫୋନ୍ କରନ୍ତି ଆଉ ଡକ୍ଟରଙ୍କୁ କୁହନ୍ତି, ଡକ୍ଟର ଜଲ୍ଦି ଆସନ୍ତୁ, ଆୟୁଷଙ୍କ ଗୋଡ଼ରେ ବହୁତ ଜୋରସେ ଆଘାତ ଲାଗିଛି। ପ୍ରତିଭା ଦେବୀ କାନ୍ଦିକି କହୁଛନ୍ତି, ବାବା ତୋର କିଛି ହେବନି ବାବା, ଠିକ୍ ହୋଇଯିବ ସବୁ କିଛି ଆୟୁଷ। ଆଉ ତାପରେ ଆୟୁଷ କୁହନ୍ତି, ବହୁତ ଜୋରସେ ପେନ୍ ହେଉଛି ମାମା। ଡକ୍ଟର ଆୟୁଷକୁ ଟ୍ରିଟମେଣ୍ଟ କରିବାକୁ ଆସନ୍ତି ଆଉ କୁହନ୍ତି, ଚିନ୍ତା କରିବାର କିଛି ଦରକାର ନାହିଁ, ଗୋଡ଼ରେ ଗୋଟିଏ ପେନ୍ ହୋଇଛି, ଫ୍ରାକ୍ଚର ହେଇନି, ଡାହାଣ ଗୋଡ଼ରେ କିଛି ବି ପ୍ରେସର ଦେବେନି, କମ୍ପ୍ଲିଟଲି ବେଡ୍ ରେଷ୍ଟ ନେବେ। ଏହା ଶୁଣି ଆୟୁଷ କହିବେ, ନା ଡକ୍ଟର, ଏମିତି ହେଇପାରିବନି, ମୋତେ ଗୋଟିଏ ଇମ୍ପୋର୍ଟାଣ୍ଟ ମିଟିଂ ଯିବାର ଅଛି। ଆଉ ତାପରେ ସେ ସାଙ୍ଗେ ସାଙ୍ଗେ ଉଠିକି କିଛି କହିବାକୁ ଚାହୁଁଥିବେ, କିନ୍ତୁ ତାଙ୍କ ଗୋଡ଼ ହଠାତ୍ ଜୋରସେ ପେନ୍ ହେବ ଆଉ ସେ ଲିପିକାଙ୍କ ହାତକୁ ଧରି ଶୋଇପଡ଼ିବେ। ଲିପିକା ସେଠି ଫିଲ୍ କରିପାରିବେ ଯେ ଆୟୁଷ ବି ତାଙ୍କୁ ଭଲ ପାଉଛନ୍ତି। ଏବେ ଲିପିକା କୁହନ୍ତି, ତମେ ଏମିତି କ'ଣ କରୁଛ ଆୟୁଷ? ଏମିତିରେ ତ କଷ୍ଟ ଆହୁରି ବଢ଼ିବ। ତମ ସାଙ୍ଗରେ ମୁଁ ଅଛି, ତମକୁ ସବୁକିଛି ହେଲ୍ପ କରିଦେବି, ହେଲେ ତମେ ପ୍ଲିଜ୍ କୁଆଡ଼େ ବି ଯାଅନି, ଅଫିସ ଆଜି ଯାଅନି, ଆଜି ତମ ଗୋଡ଼ ବହୁତ ଖରାପ ହୋଇଯାଇଛି। ଆୟୁଷ ଲିପିକାର ହାତକୁ ସେମିତି ଧରିଥିବେ, କିନ୍ତୁ ଯେତେବେଳେ ସେ ଜାଣିବେ ହଠାତ୍ ତାଙ୍କ ହାତ ନେଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଏ ଷଡ଼ଯନ୍ତ୍ରର ମୁଖ୍ୟ ଖଳନାୟିକା କିଏ ଜଣାପଡ଼ିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।